ଦର୍ଶାଉଛନ୍ତି ନବୀନଙ୍କ ଅପାରଗତା। ନବୀନଙ୍କ ପାଇଁ ପର ଉପରେ ନିର୍ଭର ଓଡ଼ିଶା। ମୋହନଙ୍କ ନିଶାନାରେ ଘାଇଲା ନବୀନ। କୃଷି ଓ କୃଷକ କଲ୍ୟାଣ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମମତା ଓ ନବୀନଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଭଳି ଆବଶ୍ୟକ ପନିପରିବା ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପାଇଁ ଓଡ଼ିଶା ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛି, ତା ଉପରେ ଉଦ୍ବେଗ ପ୍ରକାଶ କରି ନବୀନଙ୍କୁ ନିଶାନା କରିଥିଲେ ମୋହନ। କେବଳ ନବୀନ ନୁହେଁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ଆଳୁ ସମସ୍ୟା ପାଇଁ ଦାୟୀ କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ନିଜ ଅଭିଭାଷଣରେ କହିଥିଲେ, ମମତାଙ୍କ ପାଖରେ ମମତା ନାହିଁ। ଆଳୁ ମିଶନ ଫେଲ୍ କାରଣରୁ ଦିଦିଙ୍କ ଦୌରାତ୍ମ୍ୟ ଆମକୁ ଏବେ ସହିବାକୁ ପଡୁଛି। ବିଗତ ସରକାର ଯାହା ସବୁ କାରନାମା କରିଛନ୍ତି, ସେଥିପାଇଁ ଭୋଗୁଛନ୍ତି ଓଡ଼ିଶାବାସୀ। ଆଳୁ ପାଇଁ ପଶ୍ଚିମବଙ୍ଗ ଆମକୁ ନାଲି ଆଖି ଦେଖାଉଛି। ପିଆଜ ପାଇଁ ମହାରାଷ୍ଟ୍ର ମଧ୍ୟ ଆମକୁ ନାଲି ଆଖି ଦେଖାଉଛି। ଟମାଟୋ ପାଇଁ ଓଡ଼ିଶା ସାଧାରଣତଃ କର୍ଣ୍ଣାଟକ ଉପରେ ନିର୍ଭର କରିଥାଏ। ଆନ୍ଧ୍ରପ୍ରଦେଶରୁ ଆମିଷ ଜାତୀୟ ତଥା ମାଛ, ଅଣ୍ଡା ନ ଆସିଲେ କେହି ଖାଇବାକୁ ପାଇବେ ନାହିଁ। ଏଭଳି ସାଂଘାତିକ ପରିସ୍ଥିତି ଏବେ ଓଡ଼ିଶାରେ ଉପୁଜିଛି।
ଏବଂ ମମତା ଦିଦିଙ୍କ ସହିତ ଯେତେ ଆଲୋଚନା କଲେ ମଧ୍ୟ ଏ ମମତା ଦିଦି, ତାଙ୍କ ପାଖରେ ଆଉ ମମତା ନାହିଁ ଆମ ପାଇଁ। ସେ ସବୁବେଳେ ଆମକୁ ଠିକ୍ ସମୟରେ ଦେଖିବେ, ଆମ ଉପରେ ସେ ଦାଉ ସାଧିଥାନ୍ତି। ଆଉ ତାର କାରଣ ହେଉଛି, ଯେତେବେଳେ ଗତ ସରକାର ଆଳୁ ମିଶନ କଲେ, ଫେଲ୍ ହେବା କାରଣରୁ ଆଜି ଆମକୁ ଏ ଦୁର୍ଦିନ ଅବସ୍ଥାରେ ପଡ଼ିବା ପାଇଁ ପଡ଼ୁଛି।
କୃଷି ଓ କୃଷକ କଲ୍ୟାଣ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧା ଟାର୍ଗେଟ କରିଛନ୍ତି ପୂର୍ବ ସରକାରଙ୍କୁ। ଆହୁରି ମଧ୍ୟ କହିଛନ୍ତି, ଧାନ ଚାଉଳକୁ ଛାଡ଼ିଦେଲେ ଓଡ଼ିଶା କେଉଁଥିରେ ସ୍ୱାବଲମ୍ବୀ ହୋଇପାରିନି। କେବଳ ସେତିକି ନୁହେଁ, ଭୋଟ ପାଇଁ କିଭଳି ଚାଷୀମାନଙ୍କ ସହ ପ୍ରତାରଣା କରିଥିଲେ ନବୀନ, ତାକୁ ମଧ୍ୟ ସାମ୍ନାକୁ ଆଣିଥିଲେ। କହିଥିଲେ, ଭୋଟ ବ୍ୟାଙ୍କ ତିଆରି ପାଇଁ ଚାଷୀଙ୍କୁ ଠକିଥିଲେ ପୂର୍ବ ସରକାର। ଆଳୁ ମିଶନ ଆରମ୍ଭ କରି ମଧ୍ୟ ସେଥିରେ ଫେଲ୍ ମାରିଥିଲେ ପୂର୍ବ ସରକାର। ମିଶନ ପରେ ମିଶନ, କିନ୍ତୁ ଫଳ ଶୂନ। ପୂର୍ବ ସରକାର ଆଳୁ ମିଶନ ଯଦି ସଫଳ ହୋଇଥାନ୍ତା, ତେବେ ଆଜି ଏ ଦିନ ଆମକୁ ଦେଖିବାକୁ ପଡ଼ିନଥାନ୍ତା ବୋଲି ମୁଖ୍ୟମନ୍ତ୍ରୀ ମୋହନ ପୂର୍ବ ସରକାରଙ୍କୁ ନିଶାନା କରିଛନ୍ତି। ପଶ୍ଚିମବଙ୍ଗ ସରକାର ଏବେ ବି ନିଜ ଜିଦ୍ରେ ଅଟଳ ଅଛନ୍ତି। ଆଳୁ ଓଡ଼ିଶାକୁ ଆସୁନି, ଆଉ ଯାହାର ପ୍ରଭାବ ବଜାରରେ ଆଳୁ ଦର ଉପରେ ପଡ଼ୁଛି। କେଉଁଠି କିଏ କେତେ ଟଙ୍କାରେ ବିକୁଛି, ତାର ଠିକ୍ ହିସାବ ରହୁନି। ଚୋରାରେ ପଶ୍ଚିମବଙ୍ଗରୁ ଆଳୁ ଆସୁଛି। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ପାଖରେ ବି ଖବର ଅଛି। ବଜାରରେ ଏବେ ବି କିଛି ଅସାଧୁ ବ୍ୟବସାୟୀ ଆଳୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଯେଉଁ ଅସାଧୁ ବ୍ୟବସାୟୀମାନେ ଚଢ଼ା ଦରରେ ଆଳୁ ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ କଠୋର ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ ସେମାନଙ୍କୁ ସତର୍କ କରିଦେଇଛନ୍ତି। ଯଦି ସେଭଳି ଅସାଧୁ ବ୍ୟବସାୟୀ ବିଭାଗୀୟ ଅଧିକାରୀଙ୍କ ସାମ୍ନାକୁ ଆସନ୍ତି ଓ ଧରାପଡ଼ନ୍ତି, ସେମାନଙ୍କ ଉପରେ ଚଢ଼ାଉ କରିବା ସହ ତାଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଆଳୁ, ପିଆଜ, ମାଛ, ଟମାଟୋ ସବୁଥିରେ ଓଡ଼ିଶା କିଭଳି ଅନ୍ୟ ରାଜ୍ୟମାନଙ୍କ ଉପରେ ନିର୍ଭର କରୁଛି, ତା ଉପରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 24 ବର୍ଷର ସରକାର କେମିତି ସବୁଥିରେ ବିଫଳ ହୋଇଛନ୍ତି ଓ ପୂର୍ବ ବିଜେଡି ସରକାର ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି, ତାକୁ ନେଇ ନବୀନଙ୍କ ଉପରେ ବର୍ଷିଥିଲେ ମୋହନ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।